କଥା ଏଇ ଯୋଉ ଏ ବର୍ଷ ଯୋଉ ପାଳକ ଏମିତି ବୋଧେ 10 ବର୍ଷ ହେଲେ ଏମିତି ହେଇନଥିଲା।
ତମେ ବିଶ୍ୱାସ କରିବ ନାହିଁ, 2 ବର୍ଷ ହେଲାଣି କି ପାଳକ ଆଇଛି। ଠିକ ଏଇ ଟାଇମ ହେଲା ବେଳକୁ ମାନେ ଭେଣ୍ଡି ସବୁ ସାବ ଆଉ ସବୁ ନଷ୍ଟ ବଷ୍ଟ ହଉଛି, କିନ୍ତୁ ଫସଲ କିଛି ମାନେ କାହିଁ ଆଗଉ ନାହିଁ, ବୁଝିଲ?
ଆଉ ବା ମାଳିକା ତମେ ଜାଣିନ, ଶୁଣିନ ବୋଧେ, ଆଗ ଚାଷୀ ମରିବେ।
ନାଇଁ, ମାଳିକା ଯାହା ପକ୍ଷରେ କହିଥିଲେ, କିନ୍ତୁ ସେଇଟା ହଉଛି
ସେ କହିଲା ବିହନ ବୁଣିବ, ବିହନ ମିଳି ପାଇବ ନାହିଁ।
ବିହନ ଘରକୁ ଯିବ, ମାନେ ବିହନ ପଡିବ, ବିହନ ଘରକୁ ଯିବ ନାହିଁ, ସେ ହଉଛି ଘଟଣା ସେଇଆ।
ଦେଖିବେ, ଆଉ ଦେଖିବେ, ଆମେ ଗୋଟେ ଭିଡିଓ ଆପଣଙ୍କୁ ଦେଖେଇବୁ। ପ୍ରକୃତ ଦାଦା ଯୋଉ କହିଲେ ଯୋଉ ଭେଣ୍ଡି ସାହାବ କୋଉ ପ୍ରକାର ଭେଣ୍ଡି ସାହାବ ହେଇଛି, ଆପଣ କହିବେ ଗୋଟେ ମିଛ କଥା କହୁଛନ୍ତି। ଗୋଟେ ଭିଡିଓ କରାଯିବ ନା କି ଦାଦା?
ହଁ, କରିବା ଗୋଟେ ଭିଡିଓ ଆଉ।
ମାନେ ଭେଣ୍ଡି ବିଲରେ କୋଉ ପ୍ରକାର ସାହାବ ହଉଛି, ଚାଷୀ କଣ ସେଠି କରିବ ନାଇଁ କି?
ଚାଷୀ କିଛି କରିପାରିବନି। ଚାଷୀ ମଞ୍ଜି କିଣିଲା ବେଳକୁ 400 500 ଦେଇକି ମଞ୍ଜି କିଣୁଛି, 500 ଟଙ୍କାରୁ କମ ନାହିଁ। 500 600 ଏମିତିଆ ମଞ୍ଜି ଗୋଟା ଦାମ। 100 ମଞ୍ଜି, ବୁଝିଲ? ଯଦି 100 ମଞ୍ଜି ଆଜ୍ଞା, ଏବେ କ୍ଲାଇମେଟ କେମିତି କଣ ହଉଛି।
ଆଉ କଣ କହିବ ଯୋଉମାନେ ଦେଖୁଛନ୍ତି ତମକୁ?
ଆଉ ଦେଖୁଛନ୍ତି ଯାହା ବଡ ଭାଇ ସେତିକି ଦେଖୁଛନ୍ତି, ବଡ ଭଉଣୀ ବଡ ଭାଇ, ସେଇ ହଉଛି ଧନ୍ୟବାଦ। ଦେଖୁଛନ୍ତି ସେଇ ହଉଛି, ଆଉ ସାନ ଭାଇ ଦେଖୁଛନ୍ତି, ସେଇ ତ ହଉଛି ବଡ କଥା। ଆଉ କଣ ଆଉ ଖୁସି ସେଇ ଇଏ କଥା।
ଏମ ଚାଲୁ ଆଉ ନା କଣ?
ଚାଲୁ ଆଉ।
ହଉ ତ।
କଣ କରିବା?
ହଉ।
ପ୍ରଭୁ ଜଗା କାଳିଆ ଉପରେ କଥା ଆଉ।
ହଉ।